ବର୍ତ୍ତମାନ ଯୁଦ୍ଧ ଘନୀଭୂତ ହେବାକୁ ଯାଉଛି। ଭାରତ ଆଉ ରଷିଆ ସହିତ ଯେଉଁ ଡିଲ୍ ହେଇଛି, ଯଦି ସେ ଡିଲ୍ ଠିକ୍ ସମୟରେ କାମ ନ କଲା, ତେବେ ବହୁତ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହା ଇଣ୍ଡିଆ ପାଇଁ, ହିନ୍ଦୁସ୍ତାନ ପାଇଁ ଗୋଟେ ଖରାପ ସୂଚନା।
23ରୁ ଆପଣ ପ୍ରଳୟ ଆରମ୍ଭ ହେବ।
23ରୁ
23ରୁ ଛୋଟ ବଡ଼ ହେଇ ଚାଲିଯିବ, ଆରମ୍ଭ ହେଇଯିବ। ଦିଲ୍ଲୀ ଦରବାରକୁ ରଷିଆ ଶାସନ କରିବ। ବହୁତ ଜୋରରେ ନଈ ବଢ଼ି ଫଡ଼ି ହେଇ ଘାଇ ଫାଇ ଭାଙ୍ଗି ଗୋଟେ ଜୋରଦାର ହେବ 23ରେ। ସମୁଦ୍ର ବି କିଛିଟା ମାଡ଼ିବ। ଏଇ 6 ମାସରେ ଯୁଦ୍ଧ ସିଓର ହେବ। ଜଗତସିଂହପୁର ଜିଲ୍ଲା ଭିତରେ ବୁଡ଼ିବ ନିଶ୍ଚୟ କିଛିଟା। ଏତେ ପାଣି ସବୁ କୁଆଡ଼େ ଯିବ? ସମୁଦ୍ର ଉଠୁଥିବ, ଉଜାଣି ଉଠୁଥିବ ସିଆଡ଼ୁ ଜୋର, ସେ ଠେଲୁଥିବ ସମୁଦ୍ର ପାଣି, ସେ ପାଣି ଭିତରକୁ ଯାଇପାରିବନି। ତାହେଲେ ପାଣି କୁଆଡ଼େ ଯିବ? ଖେଳି ହେଇଯିବ ଚାରିଆଡ଼େ ନା। ସେ କଥା ହିଁ ପଛା ମାନେ ଅନ୍ୟ କିଛି ନୁହେଁ। ମାନେ ସେ ଆମେ ଯେଉଁ ବର୍ତ୍ତମାନ କହୁଛେ ଆମେ ସେ ଫ୍ୟୁଚର୍ ଥିଙ୍ଗସ୍
ଆଗକୁ ଘଟିବ।
ଆଗକୁ ଘଟିବ, ଆମେ ଘଟି ସାରିଲା ପରେ କହୁନେ।
ନାଇଁ ନାଇଁ ନାଇଁ, ହଁ, ଏଇଟା ଆପଣ ଗୋଟେ ଭଲ କଥା ଆପଣ କହିଲେ, କାରଣ କିଛି କିଛି ଦର୍ଶକ ବନ୍ଧୁ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି କି ହେଇସାରିଲା ପରେ କହୁଛ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି ଯେ କି ହେଇସାରିଲା ପରେ ମାଳିକା କଥା କୁହାଯାଉଛି, ନାଇଁ, ଆମେ ଯେଉଁ କଥା ବର୍ତ୍ତମାନ ଡିସ୍କସ୍ କରୁଛୁ ଏଇଟା ହେଇନାହିଁ, ଆଗକୁ ଘଟିବ। ଆପଣ କହିବେ କେବେ ଘଟିବ, କେବେ ଘଟିବ, ସେଟା ସମୟ ଆସିଲେ ଜଣାପଡ଼ିବ। ଇତିହାସ ସାକ୍ଷୀ ଅଛି, ସମୟ ସାକ୍ଷୀ ଅଛି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ମାଳିକା କେତେ ସତ ହେଉଛି।
ନଈ ସବୁ ଭର୍ତ୍ତି ହେଇଯିବ, ବହୁତ ନଈର ଧାର ଚେଞ୍ଜ ହେଇଯିବ।
ଆଚ୍ଛା, ଯେତେବେଳେ ନଦୀ ସବୁ ଭର୍ତ୍ତି ହେଇଯିବ, ଜଳମଗ୍ନ ହେବ,
ସେତେବେଳେ ନଈର ଧାର ବି ଚେଞ୍ଜ ହେଇଯିବ। ଏତେ ଗୋଟେ କାଟାଷ୍ଟ୍ରଫିକ୍ ଥିଙ୍ଗ, ଗୋଟେ ଏମିତି ଗୋଟେ ପ୍ରଳୟ ଯଦି ନ ହୁଏ ବି, ନହେଲେ ବି ଗୋଟେ ରକମ ପ୍ରଳୟ ହେବ।
ଜଳ ପ୍ରଳୟ
ହେବ। 23ରୁ ଆପଣ ପ୍ରଳୟ ଆରମ୍ଭ ହେବ।
23ରୁ।
23ରୁ ଛୋଟ ବଡ଼ ହେଇ ଚାଲିଯିବ, ଆରମ୍ଭ ହେଇଯିବ। ଏବେ 22ରେ ବି ଗୋଟେ ମାନେ ଭୂମି ତୋଫାନର ଯୋଗ ଅଛି, ହୋଇପାରେ।
କି ଯୋଗ, କି ଯୋଗ?
ତୁମ୍ବି ତୋଫାନ ଗୋଟେ ଏମିତି ସାଇକ୍ଲୋନ୍ ବି, ବିରାଟ ସାଇକ୍ଲୋନ୍ 22 ବି ଅଛି।
ତୁମ୍ବି ତୋଫାନ 22ରେ।
ପୂଜା ବେଳକୁ ଦେଖନ୍ତୁ କ'ଣ ହେଉଛି, ହେଇପାରେ, ଚାନ୍ସ ଅଛି, ହେଇପାରେ।
ଆଚ୍ଛା,
ମୁଁ କହୁନି ଯେ ଏକ୍ଜାକ୍ଟଲି ହେବ ବୋଲି ଅମୁକ ଦିନ, କିନ୍ତୁ ଦେର୍ is a chance.
ମାନେ ଏଇଟା ଆପଣ ଯେଉଁ କହୁଛନ୍ତି, ଏଇଟା କ'ଣ ମାନେ ଆପଣଙ୍କୁ କିଛି ଆଭାସ ଆସୁଛି ନା
ଏଟା ହେଉଛି, ଶୁଣନ୍ତୁ, ଏଟା ହେଉଛି ଗୋଟେ ଜିନିଷ ଲେଖା ଅଛି ମାଳିକାରେ ଯେ 22 ଠାରୁ ଓଡ଼ିଶାକୁ ପ୍ରମାଦ ପଡ଼ିବ। ଏଇ ପ୍ରାକୃତିକ ପ୍ରମାଦ ସବୁ ବେଶୀ 22ରୁ।
ନ୍ୟାଚୁରାଲ କ୍ୟାଲାମିଟିସ୍? ଆଚ୍ଛା,
ଏପର୍ଯ୍ୟନ୍ତ କିଛି ପ୍ରମାଦ ଆସିନି।
ନାଇଁ,
ଆମର ଅକ୍ଟୋବର ମାସରେ ତୋଫାନ ହୁଏ ପ୍ରାୟ କେତେ ସବୁ ଅକ୍ଟୋବର ମାସରେ ହେଇଛି, ଦୁଇଟା ମାତ୍ର ହେଇଛି ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ ଗୋଟେ ହେଇଛି, ଯାହା ଫନିଟା ହେଇଥିଲା।
ଫନି ସାଇକ୍ଲୋନଟା ହେଇଥିଲା ମେ ମାସରେ
ତେଣୁ ଏପର୍ଯ୍ୟନ୍ତ ହେଇନି କିଛି, ଗୋଟେ ହବାର ହଉ କଟିଗଲା।
କଟିଗଲା। ୟସ୍।
ତେଣୁ ଚାନ୍ସ ଅଛି ଅକ୍ଟୋବରକୁ ହେଇପାରେ। ମହାପୁରୁଷଙ୍କ କଥା କେବେ ଅନ୍ୟଥା ହେବନି। ଯେ ଯେହେତୁ 22ରୁ ଆରମ୍ଭ ହେବ ବୋଲି ଲେଖିଛନ୍ତି, ଲେଖା ଅଛି, ତେଣୁ 22 ତ ସରି ଆସିଲା, ଆଉ 4 ମାସ ରହିଲା, ଆଉ କେବେ ହେବ? ହେଲେ ଆମ ଓଡ଼ିଶାରେ ଅକ୍ଟୋବର ମାସରେ ହୁଏ, ଅକ୍ଟୋବର ନଭେମ୍ବରରେ ସେତେବେଳକୁ।
ଆଚ୍ଛା, ଆପଣ ସେଇଟାକୁ ଆଜୁମ୍ କରୁଛନ୍ତି।
ହଁ, ଏଇଟାକୁ କରିକି ଗୋଟେ ଆସମ୍ପସନ୍ ନେଉଛି, ହେଇପାରେ।
ଓକେ, ଆଚ୍ଛା, ବୁଝିଗଲା, ବୁଝିଗଲା। ହଁ,
I am not ମାନେ ସିଓର ଯେ ହେବ ବୋଲି, ମୁଁ କହୁନି ଯେ ଆଜି ହେଇଯିବ ବୋଲି।
ଗୋଟେ ଆଜମ୍ପସନ୍ ଆପଣ ଦେଉଛନ୍ତି ଯଦି ହେଇପାରେ, କାହିଁକିନା ଆପଣ ଯେତେ କହୁଛନ୍ତି 22 ଶେଷ ସମୟରେ ହେବ, ଶେଷ ସମୟ ହେଲେ ଆଉ ବାକି ରହିଲା 4 ମାସ, 4 ମାସ ମାନେ 23ରେ ହେବ।
ହଁ, ହେଲା। 23ରେ ଜଳପ୍ରଳୟ ହେବ ଓଡ଼ିଶା। ହଁ, ବହୁତ ଜୋରରେ ନଈ ବଢ଼ି ଫଡ଼ି ହେଇ ଘାଇ ଫାଇ ଭାଙ୍ଗି ଗୋଟେ ଜୋରଦାର ହେବ 23ରେ। ସମୁଦ୍ର ବି କିଛିଟା ମାଡ଼ିବ।
ସମୁଦ୍ର ମାଡ଼ିବ।
ମାଡ଼ିବ। ତେଣୁ ଆସ୍ତେ ଆସ୍ତେ ଯେଉଁ ଆସୁଛି ସବୁ
ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ସମୁଦ୍ର ଯେଉଁ ଧାର ଯାଇଛି, ସେଠିକା ଲୋକମାନେ ବି ଆତଙ୍କିତ ହେଲେଣି। ସମୁଦ୍ର ଅଟୋମେଟିକ୍ ଆସ୍ତେ ଆସ୍ତେ ମାଡ଼ୁଛି।
ଆସିବା କଥା, they should come back.
Jagatsinghpur Siali ସେପଟ ଏରିଆ ମୁଁ ଭିଜିଟ୍ କରିଥିଲି, ସେପଟେ ଗାଁ ଲୋକମାନେ ବହୁତ ଆତଙ୍କିତ, କିଛି କିଛି ଲୋକ ଗାଁ ଛାଡ଼ିଦେଲେଣି, ସମୁଦ୍ର ମାଡ଼ି ଆସୁଛି।
ହେବ ତ। ହଁ, ଗୋଟେ ଗାଁ ନଷ୍ଟ ହେଇଗଲାଣି ନା, ପାଣି ବୁଡ଼ିଗଲାଣି ଗୋଟେ ଗାଁ ନା, ଆଉ ନାହିଁ ସେ ଜିନିଷ ନାହିଁ ଆଉ, ମାନେ 2-3 କିଲୋମିଟର ପଛକୁ ପଳେଇ ଆସିଲେଣି ଗାଁ ଛାଡ଼ିକିରି।
ହଁ ହଁ ହଁ, ଠିକ୍ ଠିକ୍ ଠିକ୍,
ଆସ୍ତେ ଆସ୍ତେ ହେବ, ତାକୁ ତ କିଛି ଅଟକେଇ ପାରିବେନି କେହି।
ଅଟକି ପାରିବେ ନାହିଁ,
ଆମେ we are responsible for that. ଆମେ ହିଁ ଦାୟୀ, ଆଉ କେହି ନୁହେଁ। ଆମେ ପ୍ରକୃତି ସହିତ ଖେଳ ଖେଳିଲେ ପ୍ରକୃତି ଆମ ସହିତ ଖେଳୁଛି କିଣି।
ବାସ୍।
ଆଗ ଭଳିଆ ସେମିତି ଥାନ୍ତା, ସବୁ ପ୍ରକୃତି ଠିକ୍ ହେଇଥାନ୍ତା, କିଛି ହେଇନଥାନ୍ତା।
ନାଇଁ, ଗୋଟେ ଯଦି ବାଲାନ୍ସ ମେଣ୍ଟେନ୍ କରିଥାନ୍ତେ ଆମେ, ବାଲାନ୍ସ ମେଣ୍ଟେନ୍ ନ ହେବାରୁ।
ବାଲାନ୍ସ ମେଣ୍ଟେନ୍ ଖରାପ ହେଉଛି ହେଲା କାହିଁକି?
ହୁଁ ହୁଁ
Because of population. Population ଏତେ ବଢ଼ିଗଲା ହଠାତ୍ ଯେ ପ୍ରକୃତି ସହିତ ଖେଳ ଖେଳିବା ବାଧ୍ୟ ହେଲେ ଲୋକମାନେ, ଜଙ୍ଗଲ କାଟିବା ବାଧ୍ୟ ହେଲେ, ଚାଷ ଜମି ପାଇଁ ହଉ କି ଯାହା ପାଇଁ ହଉ।
ହୁଁ ହୁଁ ବାସ୍, ସେଥିପାଇଁ ଗ୍ଲୋବାଲ ୱାର୍ମିଂର ଆମେ ଶିକାର ହେଉଛନ୍ତି।
ହଁ, ନ୍ୟାଚୁରାଲି ଆମେ we destroyed the nature, nature will destroy us.
right.
That is rule.
ଗୋଟେ କଥା ମୋତେ ଖାଲି କୁହନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ବହୁତ ପୁରାତନ ମନ୍ଦିର, ମାଳିକା ସେ ବିଷୟରେ ଲେଖା ଅଛି, ଠିକ୍ ଅଛି, ବୁଝିଗଲା। କିନ୍ତୁ ଏ ଯେଉଁ ହୀରାକୁଦ ବନ୍ଧ କଥା 500 ବର୍ଷ ପୂର୍ବରୁ ଲେଖା ହେଇଛି ମାଳିକା, ସେ ସମୟରେ ହୀରାକୁଦ ବନ୍ଧର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇନଥିଲା, ବହୁତ ପରେ ହେଲା।
ନଥିଲା।
ବଟ୍ ଡାଇରେକ୍ଟ ଲେଖିଛନ୍ତି ଓଡ଼ିଶାରେ ବଡ଼ ବନ୍ଧ, ମାନେ ମହାପୁରୁଷମାନେ ହୀରାକୁଦ ନାଁ ବି ଲେଖା ହେଇଛି, ମାନେ ମହାପୁରୁଷମାନେ ଜାଣିପାରୁଥିଲେ।
ହୀରାକୁଦ ନାଁ ଲେଖା ହେଇଛି ନା। ସେ ମାନେ ଯାଜପୁର ଜିଲ୍ଲା ହେଇଥିଲା କେତେବେଳେ ପୁଣି ଲେଖିଛନ୍ତି କେମିତି ଯାଜପୁର, କଟକ ଜିଲ୍ଲାର ଯାଜପୁର ହେବ କେମିତି ଲେଖା ହେଲେ?
ନାଇଁ, ଯାଜପୁର ଜିଲ୍ଲା ବି ହେଇନି।
ତମେ ଆପଣ ଗୋଟେ କରିଛନ୍ତି ଏପିସୋଡ଼, ତାପରେ ମନେ ପଡ଼ୁଛି କଟକ ଯାଜପୁର କହିକିରି କେମିତି ଲେଖିଲେ? ଦିବ୍ୟ ଦ୍ରଷ୍ଟା ଥିଲେ, ସବୁକୁ ଦେଖିପାରୁ ଜାଣିପାରୁଥିଲେ, ସବୁ ଦେଖିପାରୁଥିଲେ ସେମାନେ, ନହେଲେ ଲେଖିବେ କେମିତି ଭବିଷ୍ୟତବାଣୀ? ଦିବ୍ୟଦ୍ରଷ୍ଟା ହେଲେ ଥାର୍ଡ଼ I ଥାଏ ଯେଉଁଟା ନଥିଲେ ଲେଖିପାରିବନି ଜଣେ ଲୋକ।
ସେମାନେ ଏତେ ଟୁ the ପଏଣ୍ଟରେ ଲେଖିଛନ୍ତି, ଯେଉଁଟା ନଷ୍ଟ୍ରାଡାମସ୍ ବି ମାନେ ବହୁତ ବୁଲେଇ ବାଙ୍କେଇ ଲେଖନ୍ତି, କିନ୍ତୁ पंचसଖା ମାନେ ଏତେ ଡାଇରେକ୍ଟଲି ଲେଖିଛନ୍ତି, ସଂକେତ ଆସିବା କଥା ବି ଲେଖିଛନ୍ତି। ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହେବ, ବାରମ୍ବାର ମନ୍ଦିରରୁ ସଂକେତ ମିଳିବ, ସଂକେତ ଗୁଡ଼ାକ ବି ଲେଖିଛନ୍ତି।
ପୁରା ଡାଇରେକ୍ଟ ଲେଖିଛନ୍ତି।
ସେଇଠୁ ଆପଣମାନେ ବୁଝିଯିବେ ଯେ କି ଡିଷ୍ଟ୍ରକ୍ସନ୍ ଆରମ୍ଭ ହେଇଗଲା ବୋଲି।
ହଁ, ହବ, ଆସ୍ତେ ଆସ୍ତେ ହେବ। ଆଉ କ'ଣ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ବଡ଼ ବିପଦ ଇଣ୍ଡିଆ ପାଇଁ ଅଛି। ଇଏ ଓଡ଼ିଶା ପାଇଁ ତ ସବୁ ଲେଖିଲେ, ଓଡ଼ିଶା ପାଇଁ ଡାଇରେକ୍ଟ ଲେଖିଛନ୍ତି ସବୁ, କେଉଁଠି କ'ଣ ଘଟିବ ଓଡ଼ିଶା ଲୋକଙ୍କ ପାଇଁ ରକ୍ଷା ପାଇବା ପାଇଁ ଆଗରୁ ଡାଇରେକ୍ଟ ସତର୍କ କରିଦେଇଛନ୍ତି। ଅନ୍ୟ ଜାଗାରେ କ'ଣ ହେବ ଖାଲି ଲେଖିଛନ୍ତି, କେବେ ହେବ କ'ଣ
ଆଚ୍ଛା, ଓଡ଼ିଶାର ଲୋକମାନଙ୍କ ପାଇଁ ସତର୍କବାଣୀ ବି ଦିଆହେଇଛି।
ପୁରା ସତର୍କ ବାଣୀ ଦେଇଛନ୍ତି। ଏଇଟା ଗୋଟେ ବିରାଟ ସତର୍କ ବାଣୀ ଏଇଟା ଗୋଟେ ନା। ଏ ଯେଉଁ ଅଛି ଆପଣଙ୍କ ଡ୍ୟାମ୍ଟା ପଞ୍ଜାବରେ,
ନାଇଁ ନାଇଁ, ବର୍ତ୍ତମାନ ଆପଣ କହୁଥିଲେ ଯେ କି ଓଡ଼ିଶା ପାଇଁ ତ ଅଛି, ଭାରତ ପାଇଁ ବି ଅଛି।
ଭାରତ ପାଇଁ ଅଛି।
ଭାରତ ପାଇଁ କ'ଣ ଅଛି?
ଭାରତ ପାଇଁ ଏହା କହୁଛି ବାବୁ, ଦିଲ୍ଲୀ ଦରବାରକୁ ରଷିଆ ଶାସନ କରିବ ଲେଖା ଅଛି 6 ବର୍ଷ।
ରଷିଆ ତ ଆମର ମିତ୍ର ଦେଶ।
ସେଇ କଥା କେତେ ବୁଝେଇବି, ଆଗରୁ ବି ସେ କହିଥିଲି, ମିତ୍ର ଶତ୍ରୁ କିଛି ନାହାନ୍ତି ଯୁଦ୍ଧ ବେଳେ।
ଆପଣ ବାରମ୍ବାର କହିଲେ ବି ଟିକେ ମାନେ କଥାଟା ଟିକେ ହଜମ ହଉନି।
ବର୍ତ୍ତମାନ ଶୁଣନ୍ତୁ, ତାର ପ୍ରଥମ ମୂଳଦୁଆ ପଡ଼ିସାରିଲାଣି। କ'ଣ ସେ ମୂଳଦୁଆ? ବର୍ତ୍ତମାନ ଏଭଳିଆ ପରିସ୍ଥିତି ହେଲାଣି ରଷିଆର ୟୁକ୍ରେନ୍ ଯୁଦ୍ଧ ସହିତ ହେଇକିରି, without support of China Russia can't exist, can't win Ukraine war. ଗୋଟେ ପଏଣ୍ଟ ସିଏ ଗଲା। ଭାରତ କ'ଣ କଲା ବର୍ତ୍ତମାନ, ଇଣ୍ଡିଆ କ'ଣ କଲା? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଭୋଟିଂ ହେଲା ୟୁକ୍ରେନ୍ର ପ୍ରେସିଡେଣ୍ଟକୁ ଭାଷଣ ଦେବା ପାଇଁ ୟୁଏନ୍ରେ, ଇଣ୍ଡିଆ କ'ଣ କଲା? ଆମେରିକାକୁ ସପୋର୍ଟ କରି ଭୋଟ ଦେଲା ରଷିଆ ଏଗେନଷ୍ଟରେ। ରଷିଆ ସଦାବେଳେ ଆମକୁ ସପୋର୍ଟ କରି ଆସିଛି, ସବୁଥିରେ ଆମ ପାଇଁ ହାତ ଟେକିଛି, ଆମେ ଛାଡ଼ିଦେଲେ ତାକୁ। ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବ କୌଣସି ବଡ଼ ଜିନିଷ ଆସିବ, ସେ ଆମ ପାଇଁ ହାତ ଟେକିବ ଆଉ?
ତ ଯେତେବେଳେ ବୁଦ୍ଧି
Now China will get a point. ଦେଖ, ତମେ କହୁଛ ଇଣ୍ଡିଆ ତମ ବନ୍ଧୁ, କିନ୍ତୁ ଇଣ୍ଡିଆ ଏଇଆ କଲା, ମୁଁ ଆବସେଣ୍ଟ ରହିଲି, ଇଣ୍ଡିଆ ଆବସେଣ୍ଟ ରହିଲାନି ବି।
ନାଇଁ, ଗୋଟେ କଥା ଦେଖନ୍ତୁ, ଯେତେବେଳେ ଭାରତର ବୁଦ୍ଧିଜୀବୀ ମାନେ କିଛି ଭାବିଚିନ୍ତି କି ଡିସିସନ୍ ନେଇଥିବେ ନା,
ଦିଅନ୍ତୁ ଆକ୍ଚୁଆଲି ଏଫେକ୍ଟଟା କ'ଣ ହେଲା?
ପୁଣି ଆପଣ କେମିତି କହୁଛନ୍ତି କି ଓଲଟା ପଡ଼ିବ ବୋଲି ତାଙ୍କୁ?
ଏଫେକ୍ଟଟା କ'ଣ ହେଲା? ରଷିଆ ମନେ ଗୋଟେ ନେଗେଟିଭ୍ ଥଟ୍ ଆସିବ ନା ନାହିଁ?
ହଁ, ଆସିବ, ଡେଫିନେଟଲି ଆସିବ
ଆସିବ ଏବଂ ଦ୍ୟାଟ୍ ତାକୁ ବଢ଼େଇବ, କେଇଠି ହେଇଥିବ ତାକୁ ଚାଇନା ଏଡ଼େ ବଡ଼ କରିଦେବ,
କି ଭାରତକୁ ମୁଁ ସବୁ ସମୟରେ ତ ହେଲ୍ପ କରିଛି। ଆଚ୍ଛା, ଛୋଟିଆ ଛୋଟକୁ ବଡ଼ କରିଦେବ।
ବଡ଼ କରିଦେବ। ରଷିଆ ଆସ୍ତେ ଆସ୍ତେ ମେଣ୍ଟାଲି ଆମଠୁ ଘୁଞ୍ଚି ଘୁଞ୍ଚି ଯିବ।
ଆଚ୍ଛା,
ମୁଁ କହୁଛି ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଗଲାଥର ବି ମୁଁ ତାକୁ ଥରେ କହିଥିଲି, 23 ଭିତରେ ଯଦି ଆମେ S-400 ନ ପାଇବା ଟୋଟାଲଟା ପାଞ୍ଚ ଯାକ ଆଉ ପାଇବାନି। ଆଜି ମୁଁ ଲେଖିକି ଆପଣଙ୍କୁ ଦେଇଦେବି,
23 ଭିତରେ।
23 ଭିତରେ।
ତେବେ ଦର୍ଶକ ବନ୍ଧୁ, ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ସିଧା ମାଷ୍ଟର ଷ୍ଟ୍ରୋକ୍, ଯାହାକି ଚାଞ୍ଚଲ୍ୟକର ତଥ୍ୟ ସେ ଦେଇଛନ୍ତି ଆପଣମାନଙ୍କ ସାମ୍ନାରେ। କହିଲେ 2023 ସୁଦ୍ଧା ଯଦି S-4 ନ ପାଏ ଭାରତ, ତେବେ ଭାରତ ପାଇଁ ୟାଠାରୁ ଦୁଃଖ ଦିନ ଆଉ କିଛି ନଥାଇପାରେ। ତେବେ ବର୍ତ୍ତମାନ ଯୁଦ୍ଧ ଘନୀଭୂତ ହେବାକୁ ଯାଉଛି। ଭାରତ ଆଉ ରଷିଆ ସହିତ ଯେଉଁ ଡିଲ୍ ହେଇଛି, ଯଦି ସେ ଡିଲ୍ ଠିକ୍ ସମୟରେ କାମ ନ କଲା, ତେବେ ବହୁତ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହା ଇଣ୍ଡିଆ ପାଇଁ, ହିନ୍ଦୁସ୍ତାନ ପାଇଁ ଗୋଟେ ଖରାପ ସୂଚନା।
ବର୍ତ୍ତମାନ ଆମର ଫରେନ୍ ମିନିଷ୍ଟର ଏନଫୋର୍ସ କରିବା କଥା ରଷିଆକୁ ଯେ ଆମକୁ ସାଙ୍ଗେ ସାଙ୍ଗେ ଦିଅ S-400। ବହୁତ ଡେରି ହେଇଗଲାଣି ନା, ଆମକୁ ଏଇ 22 ଶେଷ ସୁଦ୍ଧା ହେବା କଥା ସବୁ ଗୁଡ଼ାକ। କେତେଟା ଆସିଛି? ଦୁଇଟା ଦୁଇଟା ଆସିଛି, ଆହୁରି ଆଉ ଚାରିଟା ରହିଗଲା ନା,
ଅଳ୍ପ ଆସିଛି, ଦୁଇଟା ମାତ୍ର ଆସିଛି, ଟୋଟାଲ ହେଇତ 6ଟା ହେଇଥିଲା ଡିଲ୍।
ଛଅଟା ହେଇଥିଲା, ଆଉ ଚାରିଟା କେବେ ଦେବ ସିଏ?
ଯଦି ସମ୍ପର୍କ ଭଲ ଥିଲା ତେବେ ଦେବ, ଯଦି ସମ୍ପର୍କ ଭଲ ନାହିଁ ତେବେ ଡିଲ୍ କ୍ୟାନସଲ୍ କରିଦେବ।
ଆଉ ବର୍ତ୍ତମାନ ତାକୁ ଦରକାର S-400।
ହଁ, ତାକୁ ବି ଆବଶ୍ୟକ।
ସିଏ ସିରିଆରୁ S-300 ମଗେଇ ସାରିଲାଣି, ବ୍ୟାକ୍ କରିସାରିଲାଣି, ଆମକୁ 400 ଦେବ ତିଆରି କରିକିରି? ଥିଙ୍କ ଆବାଉଟ୍, ମାନେ ମୁଁ ଲଜିକାଲି କହୁଛି, ଏ ମାଳିକା ଲେଖା ହେଇନି ଏସବୁ ଜିନିଷ କିଛି।
ନା, ବୁଝିଗଲା, ଆପଣ ଗୋଟେ ଆଜମ୍ପସନ୍, ନାଇଁ, ଆପଣ ଗୋଟେ ଆଜମ୍ପସନ୍ ଦେଉଛନ୍ତି।
ଏ 400 କଥା, ଏସବୁ କଥା ଆସମ୍ପସନ୍ ଗୋଟେ,
ମାଳିକାରେ ଲେଖା ଅଛି ଯୁଦ୍ଧ ହେବ, 6 ବର୍ଷ 6 ମାସ ଲାଗି ରହିବ ଏମିତି। କିନ୍ତୁ ଯେଉଁ ଆପଣ ଯେଉଁ କହୁଛନ୍ତି ଏଇଟା ହେଉଛି ଗୋଟେ ପଲିଟିକାଲ ସିନାରିଓ, ରାଇଟ୍?
ଏଇଟା ଗୋଟେ ଲଜିକାଲ ଆସମ୍ପସନ୍। ଲଜିକାଲି ତୁମେ ଦେଖିବ ଯଦି, ତାହେଲେ ରଷିଆ ଦେଇପାରିବ କି ଆଉ?
ଯେତେବେଳେ ସିଏ ମଗାଉଛି ବାହାରୁ, ସେ କେମିତି ଦେବ?
ସିଏ ତାର ଯେଉଁ ସପ୍ଲାଏ କରିଥିଲା, ସିରିଆ ସପ୍ଲାଏ କରିଥିଲା, ତାକୁ ବର୍ତ୍ତମାନ ଫେରି ଆଇଲାଣି।
ସେ ତା ଆର୍ମିଟାକୁ ଷ୍ଟ୍ରଙ୍ଗ କରୁଛି।
ଅଣ୍ଡର କଣ୍ଟ୍ରୋଲ S-300 ଫେରି, 300 ଫେରି ଆଣୁଛି, ଯେଉଁଟାକି ଆବସୋଲ୍ୟୁଟ୍ S-400 ଆଗରେ କିଛି ନୁହେଁ। ସିଏ ତାକୁ ଫେରି ଆଣୁଛି ନିଜର ସୀମା ଠିକ୍ କରିବା ପାଇଁ, ରଖିବା ପାଇଁ।
ନାଇଁ, ଆପଣଙ୍କର ଆଜମ୍ପସନ୍ କିଛି ଭୁଲ ବି ନାହିଁ। ମୁଁ ଏଥିପାଇଁ ମାନିନେବି, କାହିଁକି ନା ଆପଣ କହିଥିଲେ ରଷିଆ ଆଉ ୟୁକ୍ରେନ୍ ଭିତରେ ଯେଉଁ ୱାର୍ ଚାଲିଛି ଏଇଟା 7 ମାସ ଚାଲିବ। ଏଇଟା ଆଉ କେହି କହିନଥିଲେ, ପ୍ରଥମ ଥର ପାଇଁ ଆପଣ କହିଥିଲେ ଆମ ଚ୍ୟାନେଲ ମାଧ୍ୟମରେ, ଆଉ ସେଇଟା ହିଁ ଘଟିଲା।
7 ମାସ ଏଥର ଆଉ ଗୋଟେ ଜିନିଷ କହିଛି, ଏଇଟା ହେବ କି ନାହିଁ ପ୍ରଭୁଙ୍କ ଉପରେ ନିର୍ଭର କରେ।
କ'ଣ?
ସେଭେନ୍ଥ ମନ୍ଥ ଏଣ୍ଡ ସୁଦ୍ଧା ଯଦି ରଷିଆ ଜିତି ନ ପାରିଲା, ୟୁକ୍ରେନ୍ ସରେଣ୍ଡର ନ କଲା, ରଷିଆ ଏଭଳିଆ ଆଟାକ୍ କରିବ ଯେ Ukraine will destroyed
permanently
permanently. Ukraine, there no country like Ukraine in the atlas.
ମ୍ୟାପ୍ରୁ ହଜେଇଦେବ।
ଖତମ କରିଦେବ ତାକୁ ପୁରା,
ଆଚ୍ଛା, ଆଉ ତ କିଛି ତ ରଖିନି ନା?
କାରଣ ତାର ପ୍ୟାସେନ୍ସ ସରି ଆସିଲାଣି।
ନାଇଁ, କିଛି ତ ରଖିନି ନା, ପୁଣି ଆଉ କରିବ କ'ଣ? ଆଉ ତ ସେ ତ ମ୍ୟାକ୍ସିମମ୍ ଜିନିଷ ଡ୍ୟାମେଜ୍ କରିଦେଇଛି।
କିଛି କରିନି, କିଛି ଡ୍ୟାମେଜ୍ ହେଇନି। କଣ୍ଟ୍ରି is there ନା, ପୁଣି ବସି country is there.
Countries there, country still exist.
ସେ ବସିକି ତ ସେ ତାକୁ କରୁଛି, ଶାସନ କରୁଛି ନା।
ହଁ, ଏବେ ପୋଲାଣ୍ଡର ଏବେ ତାଙ୍କର ପ୍ରେସିଡେଣ୍ଟ ସିଏ ବି ଆସିଥିଲେ।
ହଁ, ଫରେନର ମାନେ ଆସୁଛନ୍ତି ଏଠି, ଆମର ସବୁ ଅଛି ନା ଏଠି, ରାଜଧାନୀଟା ଅଛି ନା, ବଞ୍ଚିକି ଅଛି
ଫରେନର ମାନେ ଆସୁଛନ୍ତି। ରାଜଧାନୀ ଅଛି, ତାଙ୍କ ପ୍ରେସିଡେଣ୍ଟ ସିଏ ବି ବର୍ତ୍ତମାନ ସରେଣ୍ଡର କରିନାହାନ୍ତି।
ସେଇଟା ନା। ଜେଲେନ୍ସ୍କି ତ ପୁଣି ଭାଷଣ କରୁଛି, ସେ ଛଡ଼େଇ ଆଣିବି ସବୁ ସିଏ doing the blunder in his life.
ହଁ।
ତାରି ପାଇଁ ନ ଯିବ ୟୁକ୍ରେନ୍, ତାରି ପାଇଁ ଯିବ
ଆପଣ ଟିକେ ସେ ୟୁକ୍ରେନ୍ ଆଡ଼କୁ ଆମେ ପଶିଗଲେ। ଆପଣ କହୁଛନ୍ତି ଯେ କି ଭାରତକୁ ରଷିଆ ଦିଲ୍ଲୀ ସିଂହାସନକୁ ଅକ୍ତିଆର କରିବ 6 ବର୍ଷ ପାଇଁ।
6 ବର୍ଷ ପାଇଁ।
ଭାରତର ବି ଆର୍ମି ଷ୍ଟ୍ରେନ୍ଥ କିଛି ଖରାପ ନୁହେଁ। ଭାରତର ବି ଆର୍ମି ଷ୍ଟ୍ରେନ୍ଥ କିଛି ଖରାପ ନୁହେଁ।
କିଛି ନୁହେଁ, ମୁଁ କହୁଛି ଖରାପ ବୋଲିକି।
ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭାରତ ପାଖରେ ବି ଅଛି।
6 ବର୍ଷ ପାଇଁ ଶାସନ କରିବନି ରଷିଆ, ଦିଲ୍ଲୀ ସିଂହାସନ ସେ ମାଡ଼ି ବସିବ।
ତ ହେଲା ନା, ସେଇଟା ଏକା କଥା ନା?
ଦେଖ, ମୁଁ ତୁମକୁ ଆଗରୁ କହିଛି ଯେ ଇଣ୍ଡିଆର ଯେତିକି ଷ୍ଟ୍ରେଙ୍ଗଥ ଅଛି, 13ଟା ମୁସଲିମ country including Pakistan and Turkey, China, Russia, 15ଟା country ଆଗରେ ଯୁଦ୍ଧ କରିବ। ନର୍ଦର୍ନ ସାଇଡ଼୍ରେ ଚାଇନା, ପାକିସ୍ତାନ ଅଛି, ରଷିଆର କିଛି ହେଲ୍ପ ପାଇପାରନ୍ତି ସେମାନେ। ତେଣୁ ରଷିଆର ମେନ୍ ଫୋର୍ସ ରହିବ ତାଇୱାନ ଆଣ୍ଡ ଜାପାନ, ସେପଟ ସାଇଡ଼୍ ରହିବ ତାର ମେନ୍ ଫୋର୍ସଟା। ତେଣୁ India will be able to resist them for around 2 years. ଏପଟ ସାଇଡ଼୍, ୱେଷ୍ଟର୍ଣ୍ଣ ସାଇଡ଼୍ ଯେଉଁ ଆସିବେ ଫୋର୍ସ, 13ଟା କଣ୍ଟ୍ରି ମୁସଲିମ କଣ୍ଟ୍ରି ଏକାଠି ହେଇକିରି, ଇନକ୍ଲୁଡ଼ିଂ ଦିଆର ଟେରରିଷ୍ଟ, ଏଭ୍ରିଥିଙ୍ଗ, ଏପଟ ସାଇଡ଼୍ଟା ଆମକୁ ଅସୁବିଧା କରିବ। You can't resist.
Problem create କରିବ ଆମ ପାଇଁ।
ବହୁତ କମ୍ ରେଜିଷ୍ଟ କରିପାରିବା ଆମେ, ବହୁତ କମ୍ ଦିନ ଭିତରେ ମାଡ଼ି ଆସିବେ ଭିତରକୁ।
ଆଚ୍ଛା, ତେବେ ଠିକ୍ ଅଛି। ଆପଣ ତ ଯୁଦ୍ଧର ଗୋଟେ ପଲିଟିକାଲ ସିନାରିଓ ବର୍ତ୍ତମାନ କହୁଛନ୍ତି। ଆପଣ ଟିକେ ଆଗରୁ ସେଇ ପଞ୍ଜାବ ବିଷୟରେ କିଛି ଗୋଟେ କହୁଥିଲେ।
ପଞ୍ଜାବ ଗୋଟେ ଡ୍ୟାମ୍ ଅଛି, ବଡ଼ ଡ୍ୟାମ୍ଟେ, ସବୁଠୁ ଉଚ୍ଚା ଡ୍ୟାମ୍ ପୃଥିବୀର ସେଇଟା। That will not exist. ତାକୁ ପାକିସ୍ତାନ ଭାଙ୍ଗିଦେବ,
ଆଚ୍ଛା, ପାକିସ୍ତାନକୁ ପଞ୍ଜାବ ବର୍ଡରଟା ପାଖ ଅଛି ନା?
ପାକିସ୍ତାନ ଭାଙ୍ଗିଦେବ ତାକୁ।
ସିନ୍ଧୁ ନଦୀରେ ଅଛି ନା କୋଉଥିରେ ଅଛି ସେଟା? କୋଉ ନଦୀରେ ଅଛି ସେଟା?
ସେଟା ସବୁ ମାନେ ଇଣ୍ଡିଆରେ ଯେତେ, ଖାଲି ଇଣ୍ଡିଆ ନୁହେଁ, ପୃଥିବୀର ଯେତେ ଗୁଡ଼ିଏ ଡ୍ୟାମ୍ ହେଇଛି, ସବୁ ବନ୍ଧ ଗୁଡ଼ିଏ ଭାଙ୍ଗିବ।
ପାଣି ଷ୍ଟୋରେଜ କରାଯାଉଛି। ଆଚ୍ଛା,
ଚାଇନା ଆମର ଭାଙ୍ଗିଲେ ଆମେ ଚାଇନା ଭାଙ୍ଗିଦେବା, ଭାଙ୍ଗି ଦିଆଯିବ ସବୁ।
ଭାଙ୍ଗି ଦିଆଯିବ।
That the best way to destroy.
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ଯେ ପାକିସ୍ତାନ ଭାଙ୍ଗିଦେବ, ଭାରତ ତ ଚୁପ୍ ହେଇ ବସିବନି।
ନାଇଁ, ଭାଙ୍ଗିବ ପାକିସ୍ତାନ, ହଁ
ଭାରତ ବି ତ ପୁଣି ଆଟାକ୍ କରିବ ପାକିସ୍ତାନ, କିଛି ବଡ଼ ବଡ଼ ଡ୍ୟାମ୍କୁ ଭାଙ୍ଗିବ କି?
ଭାଙ୍ଗିବ ତାକୁ। ସିଏ ଯୁଦ୍ଧଟା ଯେଉଁ ହେବ, ଖାଲି ଅସ୍ତ୍ରଶସ୍ତ୍ର ଯୁଦ୍ଧ ହେବନି,
ଏସବୁ ଜିନିଷ ବି ତାପରେ ଇନଭଲ୍ଭ ହେବ।
ଯେକୌଣସି ଉପାୟରେ ଡେଷ୍ଟ୍ରୟ କର,
ଆଚ୍ଛା, ସାମ ଦାମ ଦଣ୍ଡ ଭେଦ ଯାହା ଅଛି।
ଦଣ୍ଡ ଭେଦ। ଥରେ ଭାଙ୍ଗିଦିଅ, ଯାହା ଭାଙ୍ଗିଦିଅ, ଥରେ ବୁଡ଼ି ମରି ଯାଆନ୍ତୁ, ଗୋଟେ ଜାଗା ଡେଷ୍ଟ୍ରୟ ହେଇଯାଉ। ଯେଉଁଟା ବର୍ଡ଼ରରେ କରିଛି ଆପଣଙ୍କର ଇଣ୍ଡିଆ ଆଉ ଚାଇନା ବର୍ଡ଼ରରେ ଯେଉଁ କରିଛି, ଡ୍ୟାମ୍ଟା କରିଛି China, that one of the largest dams in the world.
ସେଟା ପୁଣି ସେ କାହିଁ ବନେଇଛି? ତାର ପୁଣି ଟ୍ରିକ୍ସ କ'ଣ?
ସିଏ ନିଜେ ଭାଙ୍ଗିବ ତାକୁ,
ଆଚ୍ଛା, ଇଣ୍ଡିଆକୁ ପରେଶାନ କରିବା ପାଇଁ।
ନିଜେ ଭାଙ୍ଗିବ, ଯେମିତି ଆସାମ ଫାସାମ ସବୁ ଥରେ ଭାଙ୍ଗିଯିବ।
ଆରେ ବାପରେ!
ଏ ତ ବହୁତ ବଡ଼ କ୍ରିଟିକାଲ ସିଚୁଏସନ୍, ସେଇଥିପାଇଁ କରିଛି।
ସେ କରିଛି, ସେଇଥିପାଇଁ କରିଛି। ସେ ଓନ୍ଲି ଫର୍ that has done.
ଆଚ୍ଛା, ସେ ବନିଛି ସେଥିପାଇଁ ଯେ କି ତାକୁ ସମୟ ଆସିଲେ ଭାଙ୍ଗିବ, ଭାଙ୍ଗିଲା ମାନେ ଡେଷ୍ଟ୍ରୟ ହେବ ଇଣ୍ଡିଆ, ଇଣ୍ଡିଆରେ କିଛି କିଛି ହୁଁ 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 ନାଇଁ।
ହଁ, ନ୍ୟାଚୁରାଲି। ହଁ, ଇଣ୍ଡିଆ ମୂଳରୁ ବିରୋଧ କରି ଆସୁଛ ତାକୁ, ମାରିଲା କି ମାରିଲାନି ନା। ତାକୁ କ'ଣ ଦରକାର? ଏଠି ଗୋଟେ ବର୍ଡ଼ର ଉପରେ କେହି ଲୋକ ତାର ନାହାନ୍ତି, ଏଠି କିଛି ଚାଷ ଜମି ହେବାର ନାହିଁ, କାହିଁ କଲା ଡ୍ୟାମ୍ଟା ଏଠି?
ହୁଁ ଥୋଡ଼ି ପଇସା ଲଗେଇକି ପୁଣି ଠିକ୍ ଠାକ୍ ଇନଭେଷ୍ଟମେଣ୍ଟ କରିକି।
ହେଁ, ହଁ, ନ୍ୟାଚୁରାଲି କାହିଁ କଲା?
ସେପଟେ ଏପଟେ ସେ ଡ୍ୟାମ୍ କରୁଛି, ଏପଟେ ସେ ଡ୍ୟାମ୍ କରୁଛି, ସେପଟେ ଅରୁଣାଚଳ ପ୍ରଦେଶ ସାଇଡ଼ରେ ସେ କ'ଣ ବଙ୍କର ଖୋଳୁଛି।
ଏଗେନ୍ଷ୍ଟ ଇଣ୍ଡିଆ ଓନ୍ଲି। ହେଁ, ରହିଯାଆନ୍ତୁ ଆଉ 6 ମାସ, କେତେ ହେବ କ'ଣ ହେବ ଦେଖାଯିବ।
ରହିଯାଆନ୍ତୁ 6 ମାସ।
ନ୍ୟାଚୁରାଲି ମ୍ୟାକ୍ସିମମ୍ 6 ମାସ। ମୁଁ ତ କହିଛି ଆପଣ ଅକ୍ଟୋବରରୁ ଇଏ ଅକ୍ଟୋବର ଫାର୍ଷ୍ଟ ୱିକ୍ରୁ ନେଇକି ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ଯୁଦ୍ଧ ହେବାର ଅଛି। ଏପ୍ରିଲ ମାସ ଭିତରେ, ଫାର୍ଷ୍ଟ ଏପ୍ରିଲ ମାସ ଭିତରେ, ଏଇ 6 ମାସ ଭିତରେ ଯୁଦ୍ଧ ସିଓର ହେବ ଆରମ୍ଭ, ଇଣ୍ଡିଆ ଚାଇନା ଯୁଦ୍ଧ।
ଆଚ୍ଛା, ଆପଣ କହୁଛନ୍ତି ଇଣ୍ଡିଆ ଚାଇନା ବର୍ତ୍ତମାନ ୱାର୍ ହେବ। ବର୍ତ୍ତମାନ ଯଦି ମୁଁ political scenario, world political scenario କଥା କହିବି, ଏପଟେ ପାକିସ୍ତାନ ଅଧା ବୁଡ଼ିଗଲାଣି, ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଏପଟେ ଚାଇନାରେ ବର୍ତ୍ତମାନ ଦୁର୍ଭିକ୍ଷ ଅବସ୍ଥା, ଅଧା ଚାଇନା ବର୍ତ୍ତମାନ ଦୁର୍ଭିକ୍ଷରେ ଅଛି ତ ଅଧା ଚାଇନା ବର୍ତ୍ତମାନ ଜଳମଗ୍ନ। ତ ସେମାନେ ସେଥିରୁ ସର୍ଭାଇଭ୍ କଲେ ତ ଆମକୁ ଆଟାକ୍ କରିବେ ଅନ୍ୟ କୌଣସି କଣ୍ଟ୍ରିକୁ।
ସବୁ ୱାର୍ଲଡ ୱାର୍ ପୂର୍ବରୁ ଏଇଭଳିଆ ଅବସ୍ଥା ହେଇଛି। ଫାର୍ଷ୍ଟ ୱାର୍ଲଡ ପୂର୍ବରୁ ଏଇଭଳିଆ ଅବସ୍ଥା ହେଇଥିଲା, ସେକେଣ୍ଡ ୱାର୍ଲଡ ପୂର୍ବରୁ ଏଇଭଳିଆ ଅବସ୍ଥା ହେଇଥିଲା,
ହଁ, ଏଇଟା ଆପଣ ଯେଉଁଟା କହିଲେ that is correct. ଏଇଟା ହଁ,
ବର୍ତ୍ତମାନ ବି ସେଇଆ ହେଇଛି। ୱାର୍ଲଡ ୱାର୍ଟା ହୁଏ କାହିଁକି? ଯେତେବେଳେ ଏସବୁ ଜିନିଷ ହୁଏ, ଲୋକମାନେ ଖାଇବା ପାଆନ୍ତିନି, ଅସୁବିଧା ହୁଏ, ଜିନିଷ ହୁଏ, ଲୋକମାନେ ବିଦ୍ରୋହ କରନ୍ତି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଉଠନ୍ତି।
ନ୍ୟାଚୁରାଲ ଡିଜାଷ୍ଟର। ହୁଁ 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 ହୁଁ
ବିଦ୍ରୋହକୁ ଦମନ କରିବା ପାଇଁ, ତାକୁ ଅଟକେଇବା ପାଇଁ ୱାର୍ ଡିକ୍ଲେୟାର କରିଦିଅ।
ଆଚ୍ଛା, ଡିକ୍ଲେୟାର କରିଦେବ ୱାର୍।
ହେଲେ ଲୋକମାନେ ଡାଇଭର୍ଟ ହେଇ ମାଇଣ୍ଡ ଡାଇଭର୍ଟ ହେଇଯିବ। ଆମ ଦେଶକୁ ଆକ୍ରମଣ କରୁଛି, ସେମାନେ କରନି, କିଛି କରନି, ଲୋକ ଚୁପଚାପ ବସି ପଡ଼ିବେ। ସବୁଥିରେ ସେୟା ହେଇଛି, ସବୁ ୱାର୍ଲଡ ୱାର୍ ସେୟା ହେଇଛି। ପାକିସ୍ତାନ ତ ଆମ ଯେତେ ଯୁଦ୍ଧ ହେଇଛି, ସବୁଥର ପାକିସ୍ତାନ ଇନ୍ ଟ୍ରବୁଲ୍, ତାର government will be in trouble, ତାପରେ ଯାଇକି ସେ ଯୁଦ୍ଧ ଆରମ୍ଭ କରିଛି।
ହଁ, ବର୍ତ୍ତମାନ ବି ଦେଖନ୍ତୁ ପାକିସ୍ତାନରେ ବର୍ତ୍ତମାନ ଏମର୍ଜେନ୍ସି ଜାରି ହେଇଛି।
ନ୍ୟାଚୁରାଲି ସେ ହେବ ନା। ଆଉ ବର୍ତ୍ତମାନ ତ blindly 13 countries will support them.
ଆଉ ଯେତେବେଳେ emergency ଜାରି ହେଇଛି ସେତେବେଳେ ତାପରେ ପରେ ବର୍ତ୍ତମାନ ବିଦ୍ରୋହ ଷ୍ଟାର୍ଟ ହେଇଛି ପାକିସ୍ତାନରେ। ସେପଟେ ଇମରାନ ଖାନ ବି ଏକାଠି କରିକି ଚାଲିଛି ଲୋକଙ୍କୁ।
ପାକିସ୍ତାନର ଆଉ ଟିକେ ଦେଖନ୍ତୁ ଆପଣ, ଯେଉଁ ଇଏ ଖାଲି ବର୍ଷା ଦିନଟା ପଳେଇ ଯାଉ, ବର୍ଷା ଦିନଟା ପଳେଇ ଯାଉ, ତାପରେ ୱେଟ୍,
ୱେଟ୍ ଆଣ୍ଡ ସି।
କେତେବେଳେ ବମ୍ ଫାଟିବ
ଆଚ୍ଛା,
ନିଶ୍ଚୟ ହେବ। ଏ ତା ଭିତରେ କ'ଣ ଯିବ ସନ୍ଦେହ, ଆଉ ଟାଇମ୍ ନାହିଁ ନା, ଏ ନୋ ଟାଇମ୍। 6 ବର୍ଷ ଯେଉଁ ବର୍ଷେ ସରି ଆସିଲାଣି ନା, ଗୋଟେ ବର୍ଷ 6.5 ବର୍ଷରୁ ଆଉ 5.5 ବର୍ଷ ଅଛି। ତା ଯୁଦ୍ଧ ହେବ, ଭାରତ ଆଟାକ୍ ହେବ, ଭାରତ ଦଖଲ କରିବେ, ପୁଣି ଛାଡ଼ିବେ, ଯେଉଁ ଜିନିଷ ତା ଦେହରେ ଅଛି ନା। ତେଣୁ ଆଉ ଟାଇମ୍ କାହିଁ? ସେଥିପାଇଁ should be very careful about our future, very careful. ଫସିଯିବା ତ ଲାଗୁଛି। ଏ ଜୟଦ୍ରଥ ମାନେ ଯେତେ ବାହାରିଲେଣି ସବୁ, ଏତେ ଇଣ୍ଡିଆକୁ ନାଶ କରିଦେବେ।
ଆଉ ଜୟଦ୍ରଥମାନଙ୍କ ପାଇଁ ହିଁ ଇଣ୍ଡିଆ ଟ୍ରବଲରେ ପଡ଼ିବ
ଯିବ ସଦାବେଳେ ବୁଡ଼ିଛି, ଏବେ ବି ବୁଡ଼ିବ।
ସବୁବେଳେ। ହଁ,
କିନ୍ତୁ ଏଇଆ କଥା, ଯେହେତୁ God will come, କଳ୍କୀ will come in thousand of ways, in thousand of numbers, ସଖାଙ୍କର ସବୁ ଆସିବେ ସବୁ, they can do nothing. ଯିବେ, ନାଶ ହେଇଯିବେ।
ଅଂଶ ଅବତାର ମାନେ ଯେତେବେଳେ ଆସିବେ।
ଏଇଠି ପଶିବେ, ଏଇଠି ନାଶ ହେବେ, ସଇଲା। ଯେ ବାକି ତ ପଳେଇବେ ଛାଡ଼ିକିରି।
ଭିଡ଼ିଓ ହେଲାଣି ଲମ୍ବା, ଏଇଟା ଆମେ ଷ୍ଟପ୍ କରିବା। ଷ୍ଟପ୍ କରିବା ତ ଇଚ୍ଛା ନଥିଲା, ତ ଆହୁରି ବହୁତ କିଛି ଟପିକ୍ ଅଛି। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ ଅପେକ୍ଷା କରନ୍ତୁ ମାତ୍ର 6 ମାସ। ତେବେ ଆପଣ କ'ଣ ଭାବୁଛନ୍ତି, ଏ କଥା କାହିଁକି କୁହାଗଲା, ଏ କଥା ପଛରେ କ'ଣ ରହିଛି ଯଥେଷ୍ଟ କାରଣ? କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। ତେବେ ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ଶ୍ରୀକ୍ଷେତ୍ରରୁ ବାରମ୍ବାର ମିଳୁଛି ସଂକେତ, ଏପଟେ ହୀରାକୁଦ ବନ୍ଧ ଫାଟିଲାଣି, ସେଠୁ ମଧ୍ୟ ମିଳୁଛି ସଂକେତ, ଏପଟେ ୱାର୍ଲଡ ପଲିଟିକାଲ ସିନାରିଓ କିଛି ଠିକ୍ ନାହିଁ, କେତେବେଳେ ବି ଘଡ଼ିସନ୍ଧି ମୁହୂର୍ତ୍ତ, ଇମର୍ଜେନ୍ସି ଆଉ ଥରେ ବୋଧ ଭାରତ ଡିକ୍ଲେୟାର କରିଦେଇପାରେ। ଇତିହାସ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟୁଛି। ମହାପୁରୁଷଙ୍କ ଲିଖିତ ମାଳିକା ଯାହା ଲେଖା ଅଛି ସେସବୁ କେତେ ଦୂର ଆଉ କେବେ ସତରେ ପରିଣତ ହେବାକୁ ଯାଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।